ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ନାରୀ ପୁରୁଷରେ ମୋହନ ବଶୀକରଣ କ୍ରିୟାର ସଂଗଠିତ ହୋଇଥାଏ। ସେ ଆପଣଙ୍କର ନୂତନ ଭାବେ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ଆପଣଙ୍କର ଏହି ମୋହିନୀ ପ୍ରୟୋଗ ମାତ୍ରକେ ହିଁ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଆପଣ ଜାଣନ୍ତରେ ହେଉ କିମ୍ବା ଅଜାଣତରେ ହେଉ, ତାଙ୍କର ଯଦି ବିଶେଷ ଅଙ୍ଗକୁ ଆପଣ କେବଳ ହାଲକା ଭାବେ ସ୍ପର୍ଶ କରି ନେଉଛନ୍ତି ଏବଂ ଏହି ମୋହିନୀ ମନ୍ତ୍ର, ଯାହାକି ମାତ୍ର ଆପଣଙ୍କର ତିନି ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଯଦି 21 ବାର ଏହାକୁ ଆପଣ ତାଙ୍କର ବିଶେଷ ଅଙ୍ଗକୁ ସ୍ପର୍ଶ କରିକିରି ଉଚ୍ଚାରିତ କରିନେଉଛନ୍ତି, ତେବେ ଚମତ୍କାର ସେହି ମୁହୂର୍ତ୍ତରେ ହିଁ ସଂଗଠିତ ହେବ। ସେ ଯେଉଁଭଳି ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଯେଭଳି ପାଷାଣ ହୃଦୟ ସମ୍ପନ୍ନ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଏହି ପ୍ରୟୋଗରେ ସେ ଆପଣଙ୍କ ଆଡ଼କୁ ଢଳିବାକୁ ବାଧ୍ୟ ହେବେ ହିଁ ହେବେ। ତେବେ ଏହି ଚମତ୍କାର ମୋହିନୀ ମନ୍ତ୍ର ଏବଂ ତାର ସାମାନ୍ୟ ରୂପରେଖକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକୁ କି ଆପଣ ତାଙ୍କର ଏକ ବିଶେଷ ଅଙ୍ଗକୁ କେବଳ ସ୍ପର୍ଶ କରିକିରି 21 ବାର ଉଚ୍ଚାରିତ କଲେ ମନେ ମନେ, ସେ ଯେଭଳି କାଟର ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କର କଥାରେ ଅମାନ୍ୟ ହେବେ ନାହିଁ। ତାହା ଆପଣଙ୍କର ନୂତନ ଭାବେ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ଆପଣ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଏହି ମୋହିନୀ ମନ୍ତ୍ର ଚମତ୍କାର କାର୍ଯ୍ୟ କରିଥାଏ। ତେବେ ତାଙ୍କର ସେଇ ବିଶେଷ ଅଙ୍ଗକୁ ହିଁ ଆପଣ କେବଳ ସ୍ପର୍ଶ କରିନେବାର ଅଛି। ତାଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆପଣ ହାଲକା ଭାବେ କେବଳ ସ୍ପର୍ଶ କରିନେବାର ଅଛି। ତେବେ ଏହାକୁ ସେଭଳି ଭାବରେ ଆପଣ ଟିକେ ଦେଖି ଚାହିଁ କରିବେ, କାରଣ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଯଦି ଆପଣଙ୍କର ସେଭଳି ସେ ସ୍ଥାନରେ ଚଳୁନଥିବ, ତେବେ ଆପଣ ତାଙ୍କର ସେଇ ବିଶେଷ ଅଙ୍ଗକୁ ସ୍ପର୍ଶ କରିବାରେ ହୁଏତ କିଛି ଅସୁବିଧା ସୃଷ୍ଟି ହୋଇପାରେ। ତେବେ ଆପଣ ସବୁ କ୍ଷେତ୍ରକୁ ଚିନ୍ତା କରିକିରି ଆପଣ ଏଇ ପ୍ରୟୋଗଟିକୁ ଯଦି କରି ବସିବେ, ସେଭଳି ସୁବିଧା ଆପଣ ପାଆନ୍ତି, କେବଳ ତାଙ୍କର ସେଇ ବିଶେଷ ଅଙ୍ଗରେ ଆପଣ ହାଲକା ଭାବେ ସ୍ପର୍ଶ କରିକିରି ଏହି ମୋହିନୀ ମନ୍ତ୍ରକୁ ଆପଣ 21 ବାର ଉଚ୍ଚାରିତ କରିପାରନ୍ତି, ତେବେ ଦେଖିବେ ଚମତ୍କାର କ'ଣ, ସେହି ମୁହୂର୍ତ୍ତରେ ହିଁ ଆପଣ ଷ୍ଟଡି କରିନେବେ। ଆପଣଙ୍କୁ ଯଦି ସେ ପୂର୍ବରୁ ଆଦୌ ଗ୍ରହଣ କରୁନଥାନ୍ତି, ଆପଣଙ୍କୁ ଦେଖିଲା ମାତ୍ରେ ଘୃଣାରେ ଫାଟି ପଡ଼ୁଥାନ୍ତି, ତତ୍କାଳ ତାଙ୍କର ହୃଦୟରେ ଆପଣଙ୍କ ପାଇଁ ଜାଗା ସୃଷ୍ଟି ହେବ। ସେ ଆପଣଙ୍କୁ ପ୍ରେମ କରି ବସିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ସେ ମାନି ଚାଲିବେ। ତେବେ ତାଙ୍କର ସେ ଯେଉଁ ବିଶେଷ ଅଙ୍ଗଟି ହେଉଛି ତାଙ୍କର କାନ, ଦକ୍ଷିଣ କର୍ଣ୍ଣ ହେଉ କିମ୍ବା ବାମ କର୍ଣ୍ଣ ହେଉ, କାନର ଏକ ବିଶେଷ ତନ୍ତ୍ରୋକ୍ତ ସମ୍ମୋହନ ଆକର୍ଷଣ ଶକ୍ତି ଅଛି, ଯାହାକି ଯଦି ଆପଣ ତାକୁ ଭୁଲରେ ଜାଣନ୍ତରେ କିମ୍ବା ଅଜାଣତରେ କେବଳ ସ୍ପର୍ଶ କରିନେଉଛନ୍ତି ଏବଂ ଏହି ବିଶେଷ ମୋହିନୀ ମନ୍ତ୍ରଟିକୁ ଆପଣ ମନେ ମନେ 21 ବାର ଉଚ୍ଚାରିତ କରୁଛନ୍ତି, ଆପଣ ତାଙ୍କର କର୍ଣ୍ଣକୁ ଧରିକିରି ଉଚ୍ଚାରିତ କରିବାର ଆବଶ୍ୟକ ନାହିଁ। କେବଳ ପ୍ରାଥମିକ ଭାବରେ ଆପଣଙ୍କର ଦକ୍ଷିଣ ହସ୍ତ ସହାୟତାରେ ତାଙ୍କର କର୍ଣ୍ଣକୁ କେବଳ ହାଲକା ଭାବେ ସ୍ପର୍ଶ କରିନେବାର ଅଛି ଏବଂ ତାଙ୍କର ସାମ୍ନାରେ ଆପଣ ଠିଆ ହେଇକରି ମନେ ମନେ 21 ବାର ଉଚ୍ଚାରିତ କରିବାର ଅଛି। ଅତ୍ୟନ୍ତ ହାଲକା ଭାବେ ଯଦି ସ୍ପର୍ଶ କରିନେବାର ଆପଣ ସୁବିଧା ପାଆନ୍ତି, ତେବେ ଏହା ଚମତ୍କାର ଭାବରେ କାର୍ଯ୍ୟ କରିବ। ତେବେ ଆପଣମାନେ ସେହି ସ୍ଥାନରେ ହିଁ ଏହାର ସମ୍ପୂର୍ଣ୍ଣ ସଫଳ ହୋଇପାରିବେ, ଯେତେବେଳେ ଆପଣ ତାଙ୍କୁ ଜାଣିଥିବେ, ଚିହ୍ନିଥିବେ, ମାତ୍ର ଆପଣଙ୍କର ସମ୍ପର୍କ ସେଭଳି ତୀବ୍ରତର ହେଉନଥିବ ଏଇଭଳି ଚିହ୍ନା ଜଣା ଜାଗାରେ, ଏବଂ ଯେତେବେଳେ କି ଆପଣ ତାଙ୍କ ପାଇଁ ବହୁତ ସିରିୟସ୍ ମନୋଭାବ ଥିବ ଯେ ସେ ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ, ଆପଣଙ୍କ ପ୍ରେମ ଜୀବନରେ ସାମିଲ ହୁଅନ୍ତୁ, ମାତ୍ର କୌଣସି ନା କୌଣସି କାରଣରୁ ସେ ଆପଣଙ୍କ ପାଖକୁ ଢଳି ପାରୁନଥିବେ। ହୁଏତ କୌଣସି ଆପଣଙ୍କର ଅବଗୁଣ ତାଙ୍କୁ ସେଥିପାଇଁ ଚାନ୍ସ ଦେଉନଥିବ କିମ୍ବା ଆପଣଙ୍କ ପାଖରେ ସେଭଳି କୌଣସି ଅଭାବ ଥିବ, ଯେଉଁ ଅଭାବ କି ତାଙ୍କୁ ପସନ୍ଦ ନଥିବ। ତେଣୁ ଏଇଭଳି କ୍ଷେତ୍ରରେ ଏହି ମୋହିନୀ ମନ୍ତ୍ର ସେସବୁକୁ ଭରଣା କରିକିରି ତାଙ୍କ ପାଖରେ ଏକ ତନ୍ତ୍ରୋକ୍ତ ସମ୍ମୋହନର ଜାଲ ବୁଣେ, ଯେଉଁ ଜାଲ ସହାୟତାରେ କି ଆପଣଙ୍କର ଅବଗୁଣ କିମ୍ବା କୌଣସି ଅଭାବ, ରୂପର ଅଭାବ ହେଉ, ଧନର ଅଭାବ ହେଉ, ଏ ସମସ୍ତ ଉପରେ ଏକ ମୋହମାୟାର ଜାଲ ଆଚ୍ଛରଣ କରିଦିଏ ଏବଂ ଏହି ମୋହନୀ ଜାଲର ସଂସ୍ପର୍ଶରେ ସେ ଆସିକରି ଆପଣଙ୍କର ଯେତେ ମଧ୍ୟ ଅଭାବ ବା ଅବଗୁଣ ଥାଉ, ତାକୁ ସେ ଜାଣିପାରନ୍ତି ନାହିଁ, ଆପଣଙ୍କ ଆଡ଼କୁ ଢଳି ଆସନ୍ତି। ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେଭଳି ଚିହ୍ନା ଜଣା ଜାଗାରେ ଆପଣ ପ୍ରୟୋଗ କରିବେ, ନାହିଁ ତ ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ସେଭଳି କାର୍ଯ୍ୟ କରିବ ନାହିଁ। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ଆପଣ ତାଙ୍କ ପ୍ରତି ଏତେ ସମ୍ବେଦନଶୀଳ ନୁହନ୍ତି, ତାଙ୍କ ପ୍ରତି ଆପଣଙ୍କ ଏତେ ସିରିୟସ୍ ମନୋଭାବ ନାହିଁ, ଏଭଳି କ୍ଷେତ୍ରରେ ଏହି ମୋହିନୀ ମନ୍ତ୍ର କୌଣସି କାର୍ଯ୍ୟକାରିତା ଆପଣମାନେ ପାଇବେ ନାହିଁ। କେବଳ ସେତିକିବେଳେ ହିଁ ଆପଣମାନେ ଏହାକୁ ଚମତ୍କାର ଭାବରେ ପାଇବେ, ଯେତେବେଳେ ଆପଣ ତାଙ୍କୁ ଭଲ ଭାବେ ଜାଣିଛନ୍ତି, ଭଲ ଭାବେ ଚିହ୍ନିଛନ୍ତି, ଆପଣ ତାଙ୍କୁ ହୃଦୟ ଦେବାକୁ ଚାହୁଁଛନ୍ତି, ମାତ୍ର ସେ ଗ୍ରହଣ କରୁନାହାନ୍ତି। ଏଇଭଳି ଆଗରୁ ବାରମ୍ବାର ତାଙ୍କ ପାଖରେ ବିଫଳ ହୋଇଥିବା ସ୍ଥାନରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ଗୋଟେ ଥରରେ ହିଁ ସଫଳ ହେବେ। ତେବେ ଯେତେବେଳେ ଆପଣମାନେ ଏହାକୁ ତାଙ୍କର ବିଶେଷ ଅଙ୍ଗ, ସେଇ ଦକ୍ଷିଣ କର୍ଣ୍ଣ ହେଉ କିମ୍ବା ବାମ କର୍ଣ୍ଣ ହେଉ, ତାକୁ କେବଳ ହାଲକା ଭାବେ ସ୍ପର୍ଶ କରି ନେଉଛନ୍ତି ଏବଂ ତାଙ୍କର ସାମ୍ନାକୁ ଆସି ମନେ ମନେ ଏଇ ତିନି ଗୋଟି ଶବ୍ଦ ବିଶିଷ୍ଟ ମୋହିନୀ ମନ୍ତ୍ରକୁ ମାତ୍ର 21 ବାର ଉଚ୍ଚାରିତ କରୁଛନ୍ତି, ସେହି ମୁହୂର୍ତ୍ତରେ ହିଁ ତାଙ୍କ ହୃଦୟରେ ଆପଣ ବସିବା ପାଇଁ ଲାଗିବେ। ତେବେ ଆପଣମାନେ ଏଇ କ୍ରିୟାଟିକୁ ତାଙ୍କ ସମ୍ମୁଖରେ ଥରେ କରିସାରିଲା ପରେ ଆପଣ ସେଇଠୁ ଗଣି ଗଣିକରି 21 ଦିନ ପାଇଁ ଆପଣଙ୍କର ଗୃହରେ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି ସେତେବେଳେ ଏବଂ ସକାଳ ନିଦ୍ରାତ୍ୟାଗ ପରେ ସେତେବେଳେ ଆପଣମାନେ ପଦ୍ମାସନରେ ବସିକରି ତାଙ୍କର ନାମ ସ୍ମରଣାର୍ଥେ ଏବଂ ଏଇ ମୋହିନୀ ମନ୍ତ୍ରକୁ ନେଇକରି ଆପଣ 21 21 ବାର ଗୃହରେ ହିଁ ଉଚ୍ଚାରିତ କରିବାର ଅଛି। ଏବଂ ଯେତେବେଳେ ଆପଣମାନେ ତାଙ୍କୁ ପ୍ରାପ୍ତ କରିଯାଉଛନ୍ତି, ତା ପରଠାରୁ ମଧ୍ୟ ଏହି ମୋହିନୀ ମନ୍ତ୍ରକୁ ମଝିରେ ମଝିରେ ଆପଣ ସ୍ମରଣ କରି ଚାଲୁଥିଲେ ଏହି ମୋହିନୀ ମନ୍ତ୍ର ଯେଉଁ ତୀବ୍ର ଆକର୍ଷଣ ଶକ୍ତି ତାଙ୍କ ଉପରେ ସେଭଳି ବଳବତ୍ତର ରହୁଥିବ ଏବଂ ଆପଣଙ୍କ ସମ୍ପର୍କ ସେଭଳି ତୀବ୍ରତର ହେଉଥିବ। ତେବେ ଯେତେବେଳେ ଆପଣମାନେ ତାଙ୍କର କର୍ଣ୍ଣକୁ ହାଲକା ଭାବେ ସ୍ପର୍ଶ କରିକିରି ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରିତ କରିବେ, ଏହି ମୋହିନୀ ମନ୍ତ୍ର ପୂର୍ବରୁ ତାଙ୍କର ନାମକୁ ମଧ୍ୟ 21 ବାର ଉଚ୍ଚାରିତ କରିବେ। ଧରାଯାଉ ଉଦାହରଣ ସ୍ୱରୂପ ତାଙ୍କର ନାମ ହେଉଛି ରାଧା। ତେଣୁ ଆପଣ ମନ୍ତ୍ରଟିକୁ ତାଙ୍କର ନାମଟିକୁ ପ୍ରଥମେ କହିବେ, ରାଧା ବୋଲି କହିବେ ଏବଂ ତାପରେ ଏଇ ଯେଉଁ ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କୁ ଡାକି ଦେଉଛି, କାଗଜ କଲମରେ ଟିପି ନିଅନ୍ତୁ। ଓଂ ହ୍ରିଂ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ହ୍ରିଂ ନମଃ, ହ ର ଫଳା ଦୀର୍ଘଇକାର ଅନୁସ୍ୱାର, ଓଂ ହ୍ରିଂ ନମଃ। ଆପଣ ମନ୍ତ୍ରଟିକୁ ଏଇଭଳି ଭାବରେ ପଢ଼ିବେ, ରାଧା ଓଂ ହ୍ରିଂ ନମଃ, ରାଧା ଓଂ ହ୍ରିଂ ନମଃ, ରାଧା ଓଂ ହ୍ରିଂ ନମଃ। ଏଇଭଳି ଭାବରେ ଆପଣ 21 ଥର ସେଇଠି କହିବେ। 21 ଥର ମନେ ମନେ କହିସାରିଲା ପରେ ଗୃହକୁ ଆସିକରି ସକାଳ ନିଦ୍ରାତ୍ୟାଗ ପରେ ଆପଣ ପଦ୍ମାସନରେ ବସିକରି 21 ବାର ଉଚ୍ଚାରିତ କରିବେ ଏବଂ ରାତ୍ରିରେ ଶୟନ ପୂର୍ବରୁ ଆପଣ ପଦ୍ମାସନରେ ବସିକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି 21 ବାର ଉଚ୍ଚାରିତ କରିବେ। ସେଇ ଏକା ଭଳି ଆପଣ ଉଚ୍ଚାରଣ କରିବେ, ରାଧା ଓଂ ହ୍ରିଂ ନମଃ, ଇଏ ହେଲା ଥରେ, ରାଧା ଓଂ ହ୍ରିଂ ନମଃ ଦୁଇଥର, ରାଧା ଓଂ ହ୍ରିଂ ନମଃ ତିନିଥର। ଏଇଭଳି ଭାବରେ ଆପଣ 21 ବାର ସେଇଠି ଉଚ୍ଚାରିତ କରିବେ। ଆପଣ ଏହି ଚମତ୍କାର କ୍ରିୟାଟିକୁ ଯେକୌଣସି ଅବସ୍ଥାରେ ପ୍ରୟୋଗ କରିପାରିବେ। କୌଣସି ନୀତି ନିୟମ ନାହିଁ, ବାରଣ ନାହିଁ। ଆପଣ ଏହାକୁ ଯେଭଳି ଭାବରେ ଚାହିଁବେ ସେଭଳି ଭାବରେ ଯେକୌଣସି ପ୍ରକାର ପରିସ୍ଥିତିରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଆପଣ ନିଜେ ବ୍ୟବହାର କରନ୍ତୁ, ସଫଳ ହେଲା ପରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ମନକୁ ପାଉଥିଲେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ସରଳ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗର ସମସ୍ତେ ସାହାରା ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଆପଣମାନେ ଭୁଲି ଯାଉଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସୋସିଆଲ ସାଇଟ୍ ଯେତେ ମଧ୍ୟ ଆପଣ ଲିଙ୍କ ଦେଇଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସେ ସମସ୍ତ ସ୍ଥାନରେ ଏହାକୁ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।